ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗାଁ କଲ୍ୟାଣ ସମିତି ପକ୍ଷରୁ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଗାଁ କଲ୍ୟାଣ ସମିତି ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନକ୍ସରପୁର କାଳୀମଣ୍ଡପଠାରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାରେ ନକ୍ସରପୁର ସମେତ ନୟାବଣୀ ସରିଷା, କୁଆଁର ସରିଷା, ଜଗନ୍ନାଥପୁର, କରାଞ୍ଜଶୋଳ, ନେଗୁଆଁ, ପଥରେଶ୍ୱର ପ୍ରଭୃତି ଗାଁର 565 ଜଣ ପୁରୁଷ ଓ ମହିଳା ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇଥିବା ବେଳେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରାଧିକାରୀ ଡାକ୍ତର କମଳାକାନ୍ତ ଜେନାଙ୍କ ସମେତ ଶକ୍ତିଧର ପରିଡ଼ା, ଭକ୍ତଚରଣ ବେହେରା, ଚିନ୍ମୟ କୁମାର ପରିଡ଼ା, ହିମାଂଶୁ ଭୂଷଣ ପଲାଇ, ସୁବୋଧ କୁମାର ସେନ ତଥା ଆୟୁଷ ବିଭାଗର ବ୍ରଜଦୁଲାଲ କର ଓ ଅମିୟ ରଞ୍ଜନ ଘଡ଼ାଇ ପ୍ରମୁଖ ବିଭିନ୍ନ ବିଶେଷଜ୍ଞ ଡାକ୍ତର ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଶିଶୁ ମାତୃ ପ୍ରଜନନ ଡେପୁଟି ମ୍ୟାନେଜର ଏଲିନା ସାମଲ, ଆଶା ସହପରିଚାଳିକା ସୂର୍ଯ୍ୟଜିତ ରାୟ, ଭୋଗରାଇ ଶିଶୁ ବିକାଶ ଯୋଜନା ଅଧିକାରିଣୀ ଭାରତୀ ସାହୁ, ସ୍ଥାନୀୟ ସରପଞ୍ଚ ସୁସ୍ମିତା ପାତ୍ର, ସମିତି ସଭ୍ୟ ଗୁଣାଧର ଗିରି ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ମେଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିବା ବେଳେ BPM କବି ପ୍ରସାଦ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଏକ ୱେଲ୍ ବେବି ଶୋ ଆୟୋଜନ କରାଯାଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଏଥିରେ ସହାୟତା ପ୍ରଦାନ କରିଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ମୋ ନାଁ ଡକ୍ଟର ହିମାଂଶୁ ଭୂଷଣ ପଲେଇ। ମୁଁ ଏବେ ବସ୍ତା CSCରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହିସାବରେ କାମ କରୁଛି। ଆଜି ନସ୍କରପୁରରେ ଯେଉଁ ମେଗା ସ୍ୱାସ୍ଥ୍ୟ ମେଳା ହେଇଥିଲା, ସେଥିରେ ଆମେ 40-50 ଛୋଟ ଶିଶୁ ପିଲାଙ୍କୁ ଦେଖିଲୁ। ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଯାହା ଉପଦେଶ ଦେବା କଥା ଉପଦେଶ ଦେଲୁ, ଦରକାର ମୁତାବକ ଔଷଧ ତାଙ୍କୁ ଦେଲୁ ଏବଂ ତାଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝି ତାଙ୍କୁ ଉପଦେଶ ଦେଇଛୁ। ଆମର ଗୋଟେ ଛୋଟ ଛୋଟ କୁନି ପିଲାଙ୍କର ଗୋଟେ ପ୍ରୋଗ୍ରାମ୍ କରାଯାଇଥିଲା, ଯେଉଁଥିରେ କି ଆମେ ତିନିଟା ପ୍ରାଇଜ୍ ରଖିଥିଲୁ। ତ ତିନିଟା ପିଲାକୁ ଯେଉଁମାନଙ୍କର ଭଲ ସ୍ୱାସ୍ଥ୍ୟ ଅଛି, ତାଙ୍କୁ ଆମେ ପୁରସ୍କୃତ କରିଛୁ।
ସଫଳ ତ ଯେଉଁମାନେ ଆସିଛନ୍ତି ସେମାନେ କହିବେ, ମୁଁ କହିବା ଠିକ୍ ହେବ ନାହିଁ। ଆମର ଆକ୍ଚୁଆଲି ଆମର ଗାଁ କଲ୍ୟାଣ ସମିତିକି ନେଇକି ଆମେ ଆରମ୍ଭ କରିଥିଲୁ। ଆମର ଯେହେତୁ ମୁଁ ମେଡ଼ିକାଲ ଷ୍ଟାଫ୍, ସେଇଟା ଗାଁ କଲ୍ୟାଣ ସମିତି ମେଡ଼ିକାଲର ଗୋଟେ ଅଙ୍ଗ। ମୁଁ ସେଥିପାଇଁ ଚାହୁଁଥିଲି ଗାଁ କଲ୍ୟାଣ ସମିତି ଆଗକୁ ଆସୁ। ମୁଁ ଆସିକି ଦେଖିଲି, ବର୍ଷେ ଦେଢ଼ ବର୍ଷ ହେଲା ଯେତିକି ଆମ ବ୍ଲକରେ କାମ ହେଉଛି, ମୋତେ ନିଜକୁ ବି ସାଟିସ୍ଫାଏ ଲାଗୁନାହିଁ। ତ ମୁଁ ସେଥିପାଇଁ କହିଲି ମୋ ନିଜ ଗାଁରୁ ଆରମ୍ଭ କରିବି। ମୋତେ ବ୍ଲକରେ କରିବା ପାଇଁ କହିଥିଲେ, ପଞ୍ଚାୟତ କରିବା ନ କରି ଦୁଇ ତିନିଟା ପଞ୍ଚାୟତ ମିଶାଇବା ପାଇଁ କହିଥିଲେ। ମୁଁ କହିଲି ନା, ମୋ ଗାଁର ହଉ, ଯାହା ଭୁଲ ଠିକ୍ ହେବ ଆମ ଗାଁ ଭାଇ ମାନେ ଅଛନ୍ତି, ତାକୁ ମ୍ୟାନେଜ୍ କରିନେବେ। ତ ଆମେ ତାକୁ ଦେଖିବା, ଆଗେ ଟ୍ରାଏଲ୍ ବେସିସ୍ରେ କରିବା। ଡିଷ୍ଟ୍ରିକ୍ଟରୁ ଆମର ଯେଉଁ ସାର୍ ମ୍ୟାଡ଼ାମ୍ ଆସିଛନ୍ତି, ଏଲିନା ମ୍ୟାଡ଼ାମ୍ ଆସିଛନ୍ତି, ସେ ତାଙ୍କର ପର୍ସନାଲି ସପୋର୍ଟ ବହୁତ ଥିଲା, ନହେଲେ ଆମେ ପରମିସନ୍ ବି ପାଇନଥାନ୍ତୁ। ଆମର ଯେଉଁ ଭୋଗରାଇର ଯେଉଁ ସାର୍ ଅଛନ୍ତି, ଚିନ୍ମୟ ସାର୍, ସେ 3 ରାତି ମୋତେ ପୁରାପୁରି ରାତି 12ଟା 1 ଯାଏ ମେଡ଼ିସିନ ଆରମ୍ଭ, ପରୀକ୍ଷା ଯେତିକି ହେବ ସବୁ ପ୍ରକାର ସାହାଯ୍ୟ ସେ କରିଥିଲେ। ତ ସମସ୍ତଙ୍କ ସହଯୋଗ ପାଇଁ ହେଇପାରିଛି ଏଇଟା। ମୁଁ ଏକା କିଛି କରିନି, ମୁଁ ମାଧ୍ୟମ ଥିଲି, ସମସ୍ତଙ୍କୁ ନେଇକି ଏଇଟା କରିଛି।